ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। ପଶ୍ଚିମ ଦିଗକୁ ଗତି କରିବା ଅନୁମାନ। କାଲି ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ସମ୍ଭାବନା। ଏପଟେ ମୁଣ୍ଡୁଳିରେ ବଢୁଛି ଜଳସ୍ତର। ହୀରାକୁଦରୁ 20ଟି ଗେଟ୍ ଦେଇ ପ୍ରବାହିତ ହେଉଛି ବନ୍ୟାଜଳ। ଉଷ୍ମ ହେଲାଣି ନୂଆପଡ଼ା ରାଜନୀତି। ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡିର ଜୟ ଢୋଲକିଆ। ବିଜେଡି ସୁପ୍ରିମୋ ଗ୍ରୀନ୍ ସିଗ୍ନାଲ ଦେଇଥିବା କହିଲେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। କଂଗ୍ରେସରୁ ପ୍ରାର୍ଥୀ ହେବେ ଘାସିରାମ ମାଝୀ। ଅଭିନନ୍ଦନ ପଣ୍ଡାଙ୍କୁ ପୁଣି ପ୍ରାର୍ଥୀ କରିବ କି ବିଜେପି? ଆସନ ଦଖଲ ପାଇଁ ଜୋରଦାର ହେବ ତ୍ରିମୁଖୀ କଣ୍ଟେଷ୍ଟ। କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ା ଅମଲିପାଲି ପଡ଼ିଆରେ ଯୁବ ସମାବେଶରେ ଦେବେ ଯୋଗ। ଗ୍ରାଉଣ୍ଡରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଡିଜିପି ଖୁରାନିଆ। ସୁରକ୍ଷାରେ ରହିବେ 80 ପ୍ଲାଟୁନ୍ ଫୋର୍ସ। ଏକ ଘଣ୍ଟାର କାର୍ଯ୍ୟକ୍ରମରେ 1700 କୋଟିର ପ୍ରକଳ୍ପ ଭେଟି ଦେବେ ମୋଦି। ଓଡ଼ିଶା ପ୍ରଶାସନିକ ସେବା 2023 ରେଜଲ୍ଟ ପ୍ରକାଶ। କୃତକାର୍ଯ୍ୟ ହେଲେ 398 ପରୀକ୍ଷାର୍ଥୀ। ପ୍ରିୟାଂଶୁ ପାଲ ଓସିଏସ୍ ଟପ୍ପର, ଅନନ୍ୟା ମିଶ୍ର ଦ୍ୱିତୀୟ, ତୃତୀୟରେ ଶୋଭନ ପଟ୍ଟନାୟକ, ଟପ୍ 10ରେ ଜଣେ ମହିଳା। ଏବଂ ମହଙ୍ଗା ପଡ଼ିଲା ପାକ୍ କ୍ରିକେଟରଙ୍କ ବ୍ୟବହାର। ଅଭଦ୍ର ବ୍ୟବହାର ପାଇଁ ହାରିସ୍ ରଉଫଙ୍କୁ ଜରିମାନା। ମ୍ୟାଚ୍ ଫିର 30% କାଟିବାକୁ ଆଇସିସିର ନିଷ୍ପତ୍ତି। ଗନ୍ ଫାୟାର ସଂକେତ ପାଇଁ ସାହିବଜାଦା ଫରହାନଙ୍କୁ ଚେତାବନୀ। ଏପଟେ କଟିଲା ସୂର୍ଯ୍ୟକୁମାର ଯାଦବଙ୍କ ମ୍ୟାଚ୍ ଫି।